ବଡ଼ମ୍ବା ବ୍ଲକର ଦାଶରଥୀପୁର ଓ ମାଳତୀ ଦୁଇଟି ପଞ୍ଚାୟତରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନୀ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ହାଡୁଆ ସେଚ୍ ପ୍ରକଳ୍ପ ଦ୍ୱାରା ନିର୍ମିତ ଦୁଇଟି ସଂଯୋଗ ସେତୁ ସହ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମହାକାଳୀ ପର୍ଯ୍ୟଟନ ସମ୍ପ୍ରସାରଣର ଲୋକାର୍ପଣ ହୋଇଛି ଏବଂ ହାଡୁଆ ମଧ୍ୟମ ସେଚ୍ ପ୍ରକଳ୍ପର ଏକ ମହାକାଳୀ ପୀଠ ସଂଲଗ୍ନ ବିଶ୍ରାମଗାର ନବୀକରଣ ଓ ସଂଲଗ୍ନ ପାର୍କ ତଥା ଜାନିପଦର ଏକ ସଂଯୋଗୀକରଣ ରାସ୍ତାର ଶିଳାନ୍ୟାସ କରାଯାଇଛି। ରେଙ୍ଗାଲି ଭୂତଳ ପାଇପ୍ ବ୍ୟବସ୍ଥା ପାଇଁ ଗତକାଲି କ୍ୟାବିନେଟ୍ ଅନୁମୋଦନ ଯୋଗୁଁ ବଡ଼ମ୍ବାବାସୀଙ୍କ ତରଫରୁ ମହାକାଳୀ ପୀଠରେ ଧନ୍ୟବାଦ ଅର୍ପଣ କରାଯାଇଛି। ଦାଶରଥୀପୁର ଗଙ୍ଗାଧର ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀ ମିଶ୍ର ଶିଳାନ୍ୟାସ କରିବା ପରେ ଦାଶରଥୀପୁର ଓ ଖାରଳ ଦୁଇଟି ଯାକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଭିତ୍ତିଭୂମିକୁ ଉଦ୍ଘାଟନ କରିଥିଲେ। ଦାଶରଥୀପୁରରେ ଉଦ୍ଘାଟନୀ ପରେ ଏକ ଗ୍ରାମ ସଭାରେ ବ୍ଲକ ଅଧ୍ୟକ୍ଷା ସ୍ଥାନୀୟ ଜନପ୍ରତିନିଧି ଶ୍ରୀମତୀ ରୀତାରାଣୀ ଆରୁଖ ଓ ପତିତପାବନ ସାହୁ, ସର୍ବଶ୍ରୀ ରବୀନ୍ଦ୍ର ସାହୁ, ମୁରଲୀଧର ପଣ୍ଡା, ହରିହର ସାମନ୍ତରାୟ, ଯୁଗଳ ବାରିକ, ସାଧୁଚରଣ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହାପରେ ହାଡୁଆ ପ୍ରକଳ୍ପ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀ ବିପିନ ସାହୁ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପ ଦ୍ୱାରା ନିର୍ମିତ ଭିତ୍ତିଭୂମି ସଂଯୋଗୀକରଣର ଲୋକାର୍ପଣ ଓ ଶିଳାନ୍ୟାସ ବିଧାୟକ କରିଥିଲେ।
ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ସେ ବିଷୟରେ ବିଧାୟକ କ'ଣ କହିବେ?
ପ୍ରାୟ 15 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ ତାର ଦିଆଗଲା। ଏଥିରେ ସ୍ମାର୍ଟ ସ୍କୁଲ ମଧ୍ୟ ଦାଶରଥୀପୁର ଗଙ୍ଗାଧର ହାଇସ୍କୁଲ ଅନ୍ତର୍ଭୁକ୍ତ, ମହିଳା ଗୋଷ୍ଠୀ କେନ୍ଦ୍ର ଏବଂ ଏଠି ମାଳତୀରେ ମଧ୍ୟ ଆମର କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଲା।
ଭାଲୁବେରେଣୀ ବିଦ୍ୟାଳୟ ପରିସରରେ ଏକ ନୂତନ ଅଙ୍ଗନବାଡି କେନ୍ଦ୍ରକୁ ବିଧାୟକ ଉଦ୍ଘାଟନ କରିଥିଲେ। ମାଳତୀ ପଞ୍ଚାୟତର ଜାନିପଦରଠାରେ ଶ୍ରୀ ଭୀମସେନ ସ୍ୱାଇଁ ତଥା ଗ୍ରାମବାସୀମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ସମ୍ପ୍ରସାରଣର ଓ ନୂତନ ସଂଯୋଗୀକରଣର ଶିଳାନ୍ୟାସ ହୋଇଥିଲା। ମାଳତୀଠାରେ ନୂତନ ପଞ୍ଚାୟତ ଭବନ ଓ କଲ୍ୟାଣ ମଣ୍ଡପ, ମହିଳା ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନୀ ବିଧାୟକଙ୍କ ଦ୍ୱାରା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ସମିତି ସଭ୍ୟା ଶ୍ରୀମତୀ ଶାନ୍ତିଲତା ଖୁଣ୍ଟିଆ ଓ ଶ୍ରୀ ଶେଷଦେବ କହରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଦୌଡ଼ିଆବେରେଣୀ ଗାଁରେ ଉଠା ଜଳସେଚନ କେନ୍ଦ୍ର, ମନଗଲା ମନ୍ଦିର, ଜୟ ମା ଦୁର୍ଗା ଯୁବକ ସଂଘର ନୂତନ ଗୃହର ଉଦ୍ଘାଟନୀ ବିଧାୟକଙ୍କ ଦ୍ୱାରା ଗ୍ରାମ ମୁଖିଆ, ମହିଳା ଗୋଷ୍ଠୀ ତଥା ସୁବାସ ବେହେରା, ରଘୁପତି ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।